ତାଙ୍କୁ ଡ୍ୟୁଟିକି ଆଣିକି ଆସିଥିଲୁ, କମ୍ପାନୀ ଡ୍ୟୁଟି କରିବେ ଆଣିକି ଆସିଥିଲୁ। ଦେଖ, ଏ ଆମ୍ବ ଚୋରଣି, ସିଏ ଗୋଟେ ବସ୍ତା ଧରି, ଇଏ ଗୋଟେ ବସ୍ତା ଧରି କ'ଣ ହେଉଛନ୍ତି ଆମ୍ବ ଚୋରିବା ପାଇଁ। ମାନେ ଏମିତି ହେଉଛନ୍ତି ଆମ୍ବ ଚୋରିବା ପାଇଁ ଲୋ ମା। ପର ବାଡ଼ିରେ ପଶିକି ଆମ୍ବ ଚୋରି କରୁଛନ୍ତି ଆମ୍ବ ଚୋରଣୀ। ହଁ, ସାଡ଼େ କୁଆଡ଼େ ସେ ଏଇଠି ସାଡ଼େ କୁଆଡ଼େ। ଏସବୁ ଆମ୍ବ ଚୋରଣୀ ଆମ୍ବ ଚୋରି କରୁଛନ୍ତି। ନେ ନେ, ଆମ୍ବ ଚୋରଣୀ ଆମ୍ବ ଚୋରି କଲେଣି। ସେ ସେଠି ଗୋଟେ କରୁଛି। ଗଛକୁ ହଲେଇ ଦେଲି, ଗଦା ହେଇପାରିଲା ଆମ୍ବ ଆଉ।
ଶଳା ହେଇ ଆମ୍ବ ନିଶାରେ ମୋ ହାତ କେତେ ଚିରିକି ଦେଖିଲୁ।
ଏ ଆମ୍ବ ନିଶାରେ ହାତ ପାତ ଚିରି ପକେଇଲେ ରେ ଭାଇ।
ଆଉ ଟିକେ ହଲେଇ ଦେଲା।
କାଇଁ ଆଉ କାଇଁ?
ହେଲା। କଣ ଫାଙ୍କା ଲୋକ ନା କଣ ଆମେ?
ଆଉ କାଇଁ ନା? ଓ।
ପକେଇଦେଲା ଲୋ।
ଏ ଚିଲେଇଲେ ଆସ। ଏଥିରେ ଆସିଛି ବିରିୟାନୀ ପାଇଁ ଚିକେନ୍ ଆସିଛି, ଆଉ ଏଥିରେ କଞ୍ଚା ଲଙ୍କା ବିରିୟାନୀରେ ପଡ଼ିବ। ଆଉ ସେଠି ପିଆଜ କାଟୁଛି ମାନ, ବିରିୟାନୀ ହେବ। ଆଉ ସେଠି ସବୁ ଜିନିଷ ପତ୍ର ଥାଏ। ଆଇଲା ବେଳେ ଆଜି ଦୁଇଟା ପଇଡ଼ ହେଉଛି ପାଇଲି ହେଉଛି ସେ ବାଟରୁ, ଗଛରୁ କିଏ ରାତିରେ ପାରିଛନ୍ତି ପିଲା ଆଉ ଛାଡ଼ି ଦେଇଛନ୍ତି। ଦୁଇଟା ପଇଡ଼ ପାଇଲି, ଆଣିଛି, ତାକୁ ପିଆ ହେବ। ଆଉ ବିରିୟାନୀ ରାଇସ୍ ଦେଖିଲୁ, ଏ ଆସିଛି ବିରିୟାନୀ ରାଇସ୍, ଏ ବିରିୟାନୀ ରାଇସ୍ଟା ଆସିଛି। ଆଉ ଏଠି ସବୁ ତାର ମସଲା ଏସବୁ ଆସିଛି। ଇଏ ହେଉଛି ସବୁ ମସଲା ଆସିଛି, ଇଏ ସବୁ ମସଲା ସବୁ ଆସିଛି। ଏ ବିରିୟାନୀ ପାଉଡ଼ର, ଇଏ ଫଳ ଆସିଛି, ଜାଇଫୁଲ, ଆଉ ଇଏ ଖିସମିସ୍, ଇଏ ଗୁଜୁରାତି, ଆଉ ଇଏ ଲବଙ୍ଗ, କାଠ ମସଲା ଆଉ ଗୋଲମରିଚ ଏସବୁ ଆସିଛି, ପଡ଼ିବ। ବିରିୟାନୀ ପାଉଡ଼ର ଆସିଛି। ଆଉ ଏଇଟା ବିରିୟାନୀ ଚାଉଳ।
ଧୋଉଛୁ ନା ଧୁଆ ହଉଛି କି?
ଇଏ ତ ବିରିୟାନୀ ଚାଉଳଟା ବତୁରା ହେଲା।
କଣ କହୁଛି ମୁଁ ବି ଜାଣିପାରୁନି।
ବିରିୟାନୀ ଚାଉଳଟା ଟିକେ ବତୁରେଇ ଦେବା, ଆଉ ମଳି ବି ଯାହା ଲାଗିଥିବ ବି ଛାଡ଼ିଯିବ ଚାଉଳ ଦେହରୁ।
ହଁ, ସେତିକି ସେତିକି।
ଆଉ ସେଥିରେ ପାଣି ବସିଲା, କାହିଁକିନା ଚାଉଳଟା ତା ଦେହରେ ପଡ଼ିବ। ଏବେ ନୁହଁ, ପାଣିଟା ଫୁଟିଲା ପରେ ଚାଉଳ ପଡ଼ିବ।
କି ବାବା, ସେ ଚାଉଳ ଧୁଆ ହଉଛି କି? ସେ ପାଣି ପୁରେଇ ଧୋଇଦେଲେ ନହେଲା
କହିଲା ବା।
କେଉଁ ଚାଉଳ?
ବାହାର ପାଣି।
ହଁ, ସେ କେଉଁ ପାଣି ପୁରେଇଲୁ ତୁ?
ଏଇ ପାଣି ପୁରେଇଲେ ତ
ମୁଁ କହିଲି ଆ ଦେହରେ ପୁରା, ତା ଦେହରେ ପୁରା। ଆଉ ପିଆ ପାଣି ଆ ଦେହରେ ଟୁଆଇ ପୁରେଇ ଦେଇଛି, ଆଉ କ'ଣ କରିବା? ଛାଡ଼, ପୁରେଇ ତ ଦେଲଣି ଦେଲଣି, ଆଉ
ଲେଟ୍ ହଉଛି।
ଲେଟ୍ କ'ଣ ହେବ?
ଗ୍ୟାସ୍ ଗଲା।
ହଁ, ଜଳୁଥାଉ। ଏଇଟା ପହିଲା ହେଉଛି ଜାଇଫୁଲ, ଡାଲଚିନି ପକା।
ସବୁ
ନା ବେ, ଚାରି ଛଅଟା ଖଣ୍ଡେ ଡାଲଚିନି ପକା। ସେ ଭାଙ୍ଗେ ନା, ଗୋଟା ପକା।
ସେତିକି।
ହୁଁ।
ସେତିକି ଯାଉଛି।
ଇଏ ପହିଲା ଗୁଜୁରାତି, ଆଉ କିଛି ନାହିଁ। ସେଟା ତ ଲୁଣ ଦେବା। ବାସ୍।
ଟିକେ କମ।
ଏଇଟା ହେଉଛି ସ୍ୱାଦ ଅନୁସାରେ ଲୁଣ, ଆଉ ସ୍ୱାଦ ଅନୁସାରେ ଲୁଣଟା ହେଉଛି ଦିଆହେବ। ଆଉ ପଡ଼ିଲା ଆଉ ଲୁଣଟା। ଇଏ ଘିଅ ଅଛି? ଘିଅ ନାହିଁ ତ ତେଲ ଆଣେ, ରିଫାଇନ୍ ତେଲ।
ରିଫାଇନ୍ ତେଲ ସେ ଡବା ବଡ଼ ଡବା,
ସେଟା
ବଡ଼ ଡବା, ବଡ଼ ଡବା ସେଠି।
ଯଦି ଘରେ ଦେଶୀ ଘିଅ ଥିବ ପକାଇଦେଲେ ଭଲ ହେବ, ଆଉ ଯଦି ଦେଶୀ ଘିଅ ନାହିଁ ତାହେଲେ ଯଦି ରିଫାଇନ୍ ତେଲ ପକାଇଦେଲେ ବି ଚଳିବ, କିଛି ଅସୁବିଧା ନାହିଁ।
ପକେଇବି ହେଲା।
ହଁ, ପକା। ଆଉ ଟିକେ ବାସ୍ ପକାଇଲେ କ'ଣ ହେବ? ଚାଉଳଟା ହେଉଛି ଗୋଟା ଗୋଟା ରହିବ, ଚାଉଳଟା ଫେଣ୍ଟି ହେବ, ମାନେ ଯେଉଁ ଜାଉଆ ହେଇଯାଏ ଭଲ ମନ୍ଦ, ସେଟା ଆଉ ହେବନି, ଚାଉଳଟା ଭଲ ରହିବ। ବସ, ଗ୍ୟାସ୍ ଅଲଗା ପାଇছে, ମଝିରେ
ବଢ଼ା ବଢ଼ା ବଢ଼ା।
ବଢ଼େଇ ଦେ, ମୁଁ ହୁତାସନ କରି ବଢ଼େଇ ଦେ, ସେ ଫୁଟୁ ସାଙ୍ଗେ।
ଏତିକି।
ଇଏ ଚିକେନ ଆସିଛି 4 କିଲୋ, ଚାଉଳ ଆସିଛି 2 କିଲୋ। 2 କିଲୋ ଚାଉଳ ବସିଲା। ଆଉ ଏ ଚିକେନ ଆ ଦେହରେ ଲୁଣଟା ପକାଇ ଦେଇଛି। କ୍ୟାମେରାଟା ସେତେବେଳେ ଅଫ୍ ହୋଇଯାଇଥିଲା ଲୁଣଟା ପକାଇଲା ବେଳେ। ସ୍ୱାଦ ଅନୁସାରେ ଲୁଣଟା ପକାଇବେ। ଆଉ ଇଏ ଦିଅ, ଏଇଟା ହେଉଛି ହଳଦୀ ପାଉଡ଼ର ପଡ଼ିଲା। ହଳଦୀ ପାଉଡ଼ର ପଡ଼ିଲା। ଦିଅ, ଜିରା ପାଉଡ଼ର ଦେଲ, ଧନିଆ ପାଉଡ଼ର ଦେଲ।
ଅଛି କି?
ହୁଁ।
ସେଇଟା କାହାର ଖାଇବ?
ସେ ବାହାର କଲା, ତା ଭିତରେ ସବୁ ଅଛି।
ସରିଯାଇଥିଲା। ସେଇଟା ଦେଖିଲି।
ଇଏ ହେଉଛି ଶକ୍ତି କମ୍ପାନୀର, ଇଏ ହେଉଛି ହଁ ଶକ୍ତି କମ୍ପାନୀର। ଏଇଟା ତାମିଲନାଡ଼ୁରେ ଭାରି ଫେମସ୍ ଶକ୍ତି କମ୍ପାନୀର। ଏଇଟା ହେଉଛି ଧନିଆ ପାଉଡ଼ର ପଡ଼ିଲା। ଇଏ ହେଉଛି ମିର୍ଚା ପାଉଡ଼ର, ଲଙ୍କା ପାଉଡ଼ର। ଅଧିକା ରାଗ ହେଇଯିବ, ସେଇ ହିସାବରେ ପକାଇବ। ଛୋଟ ଛୁଆ ବି ଖାଇବେ, ଭଲ ମନ୍ଦ କରିବେ, ସେଇ ହିସାବରେ ପକାଇବାକୁ ପଡ଼ିବ ଟିକେ। ଆଉ ଏ ହେଉଛି ଲଙ୍କା ପାଉଡ଼ର। ଆଉ ଇଏ ହେଲା ଚିକେନ୍ ପାଉଡ଼ର। ଇଏ ହେଲା ଚିକେନ୍ ପାଉଡ଼ର।
ସେଟା ଆଜି ଡ୍ୟୁଟି ଯାଇଥିଲି।
ଜିରା ଦେଲ, ଜିରା ନାହିଁ ଏବେ।
ଅଧିକା ପଡ଼ିଯିବ ଦେଖିକି।
ଆଉ ଇଏ ପଡ଼ିଲା ସେଇ ଶକ୍ତି କମ୍ପାନୀର ଜିରା ପାଉଡ଼ର। ଇଏ ପିଲାଟା ହେଉଛି ଦହି ଖାଇବନି, କିନ୍ତୁ ଦହି ପଡ଼ିବା କଥା। ମୁଁ ତାକୁ କହୁଛି, ଦହିଟା ତୋତେ ଜଣା ପଡ଼ିବନି, ସେ ଚିକେନରେ ପଡ଼ିବ, ସେ ରାଜି ହେଉନି। ତେଣୁକରି ସେ ଖାଇବନି ହେଉଛି ଦହି। ତେଣୁ ତା ବଦଳରେ ତେଲ ପକାଇବା। ଦେଲ ସେ ତେଲ, ରିଫାଇନ୍। ସେ ଖାଇବନି ହେଉଛି ଦହି। ମୁଁ ତାକୁ କହିଲି, ଦହିଟା ତୋତେ ଜଣା ପଡ଼ିବନି, ଦହିଟା କିନ୍ତୁ ବିରିୟାନୀ ନିହାତି ପଡ଼ିବା ଦରକାର। ନ ପଡ଼ିଲେ ଚାରିଆଡ଼ୁ ବୁଲେଇ ପକା, ନ ପଡ଼ିଲେ ଦହିଟା ଟେଷ୍ଟ ଲାଗିବନି। ଏବେ ତୁମେ ଟିକେ କ୍ୟାମେରା ଧର, ମୁଁ ତାକୁ ଗୋଳାଏ। ଧର।
ଏଗୁଡ଼ା କାହିଁ ଆଣୁଛୁ?
ଏତେ ଦୂରକୁ ଯାଉନ, ପାଖକୁ ଆସ। ତାକୁ ଭଲକିରି ଗୋଳେଇବାକୁ ପଡ଼ିବ। ସବୁ ମସଲା ଦିଆ ହେଇକି ଭଲକିରି ତାକୁ ଗୋଳେଇ ଦେବାକୁ ପଡ଼ିବ। ମସଲାଟା ମିଶିବା ଯାଏ ଭଲକିରି ଟିକେ ମାଂସ ଦେହରେ ଗୋଳେଇବାକୁ ପଡ଼ିବ। କିଛି ଲୋକ ସ୍କିନ୍ ଖାଆନ୍ତି, କିଛି ଲୋକ ସ୍କିନ୍ ଖାଆନ୍ତିନି, କିନ୍ତୁ ଆମକୁ ସ୍କିନ୍ଟା ଟିକେ ଭଲ ଲାଗେ, ସେଥିପାଇଁ ଆମେ ସ୍କିନ୍ଟା ହେଉଛି କାଢ଼ିନିଉ। ସ୍କିନ୍ଟା ଟିକେ ସ୍ମୁଥ୍ ଲାଗେ, ଭଲ ଲାଗେ। ଆଉ ଟିକେ ପାଣି ଦେଲ। ମସଲାଟା ଟୋଟାଲ୍ ଶୁଖିଲା ହେଇଗଲେ ଟିକେ ଜଷ୍ଟ ପାଣି ଦେବା ଦେଇକି ତାକୁ ଟିକେ ଗୋଳେଇ ଦେବା। ଜଷ୍ଟ ଅଳ୍ପ ଟିକେ ସ୍ଲାଇଟ୍ ଟିକେ ପାଣି ଦେଲେ ହାତ ଟିକେ ଲାଗିଲା ଭଳିଆ ଜଣାପଡ଼ିବ। ଆଉ ଟିକେ ଜଷ୍ଟ ଟିକେ ନାକୁରୁ ପାଣି ଦେଇ ଖାଲି ଗୋଳେଇ ଦେବାକୁ ପଡ଼ିବ। ଷ୍ଟପ୍ କର କ୍ୟାମେରା। ହେଇଗଲା।
କ'ଣ ବିରିୟାନୀ ଚାଉଳ ପାଇଁ ବସିଥିଲା ପାଣିଟା, ତେଜପତ୍ରଟା ପଡ଼ିଛି ତା ଦେହରେ, ଆଉ ସବୁ ପଡ଼ିଛି। ସିଏ କିନ୍ତୁ କଡ଼ା ହେଇଯିବ, କିଛି ରହିବନି। ଇଏ ସବୁ ଫୁଟିଲା ପରେ ପାଣିଟା ଏଗୁଡ଼ା ସବୁ ହେଉଛି କଡ଼ା ହେଇଯିବ। ଏ ବାସ୍ନାଟା ପାଇଁ ଏଇଟା ଥାଉ, ଢାଙ୍କାଟା ଦେ। ଚାଉଳଟା ବସିଛି, ଏ ତେଜପତ୍ରରେ ସବୁ କଡ଼ା ହେଇଗଲା, ଛଣା ହେଇକି, ମାନେ ତା ଦେହରେ ପଡ଼ିଥିଲା ସବୁ ଛଣା ହେଇଗଲା। ଦର ଫୁଟି ହେଲାଣି, ଆଉ ଟିକେ ଫୁଟିବ। ମାନେ ବିରିୟାନୀ ପାଇଁ 75% ରଖିବାକୁ ପଡ଼ିବ, 75% ଚାଉଳ ହେଉଛି ଫୁଟିବା ଦରକାର। ଆଉ ଅଧିକା ଯଦି ଫୁଟେଇ ଦେବ ବରାବର, ସେଟା ସବୁ ମେଞ୍ଚା ମେଞ୍ଚା ହେଇଯିବ, ସେ ବାଗ ଲାଗିବନି। 75% ଚାଉଳ ନିହାତି ଫୁଟିବା ଦରକାର।
ଆଉ ଧୋଇକି ଆଣିବି, ଧୋଇକି ଆଣିବି।
ଆଉ ସେ ପାଣିକୁ ହେଉଛି ଧୋଇ ଦେଇକି ଗୋଟେ ରଖ, ତା ଦେହରେ ହେଉଛି ଦିଆହେବ। ଧୋଇ ଦେଇକି ଗୋଟେ କୋଥରେ ରଖ। ଅଧିକା କେବେ ହେଉଛି ବିରିୟାନୀ ଚାଉଳରେ ଅଧିକା କେବେ ହେଉଛି ଚାଉଳଟା ଫୁଟେଇବାକୁ ପଡ଼ିବ। ଏଇଟା ହେଉଛି ଘରେ ଆରାମରେ ଦେଶୀ ବିରିୟାନୀ କରିପାରିବେ। ପିଆଜଟା ବସିଛି, ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲେ ଅଧା ପିଆଜ କଡ଼ା ହେବ ତା ଦେହରୁ, ଆଉ କଞ୍ଚା ଲଙ୍କା ବି ପଡ଼ିଛି ତା ଦେହରେ। ଆଉ ଏଠି ବିରିୟାନୀ ରାଇସ୍ ରେଡ଼ି ହେଇସାରିଛି। ଆଉ ଯେମିତି ଭାବିଥିଲୁ ଆମେ ସେମିତି ଅଛି। ମୁଁ ଭାବିଥିଲି କାଳେ ପିଲା ଜାଣିନାହାନ୍ତି, କାଳେ ଯାଉ କରିତେ, ମୁଁ ଅଲଗା କାମରେ ଥିଲି ତ। ଭାତ ଟୋଟାଲ ଗୋଟା ଗୋଟା ଭାତ ଅଛି,
ଏଇ ତୁ ବେଡ ଖୋଲେ କାମ
ଭାତ ଟୋଟାଲ ଗୋଟା ଗୋଟା ଅଛି। ଆଉ
ଏଇ
କାକୁଡ଼ି କଟା ହେଇଛି ସାଲାଡ଼ ପାଇଁ। ଆଉ ଏଠି କାକୁଡ଼ି ପିଆଜ ଦୁଇଟା ଯାକ କଟା ହେଇସାରିଛି।
ସେ ଭିଡ଼ିଓଟା ଭାଇରାଲ
ଆଉ ଇଏ ଦହି ଥୁଆ ହେଇଛି, ଦହି ଏଇନା ପଡ଼ିବ, ପ୍ୟାକେଟ୍ ଦହି ଆସିଥିଲା।
କିଛି ହବନି।
ଆଉ ବିରିୟାନୀ ଏବେ ଖିଆ ହବ।
ନାଇଁ।
ଆଉ
ନେଇ ପଳେଇଛ ରାତି
ବାଟରେ ହମ୍ସ ଝୁଣ୍ଡି ପଡ଼ିବ। ହଁ।
ଭଲ
ଏଇ ବା କାର୍ତ୍ତିକ,
ଦେଖ, ଏପଟେ ଏଇଠି ଦେଖ,
ଏଇ
ଏଇଟା ପଇଲା କାକୁଡ଼ି,
ତୋର କଣ ଏତେ କଣ ତା ଦେହରେ କଣ ଅନ୍ଧାର କରିଥିଲ?
ଇଏ ହେଲା କାକୁଡ଼ି,
କି ବା ତମର ଇଏ କରିବ କି?
ଆଲୁ ଟିକେ ଆଗେ ଦିଅ।
ଆଉ ଇଏ ହେଲା ପିଆଜ,
ଖାଉନି।
ପିଉନା।
ତମ ମନ କରୁଥିଲ।
ସାଧା ଜିନିଷ କିଛି ଖାଏନି ନା, ଛୁଟି
ଇଏ ହେଲା ପିଆଜ।
ଗରମ କରିବାନି, ଗରମ କରିବାନି,
କିଛି ହବନି। ଅଧଘଣ୍ଟା।
ବିରିୟାନୀ ଗରମ କରିବାନି।
କାହିଁକିନା ବିରିୟାନୀଟା ସେଥିରେ ନିହାତି ହେଉଛି ଟିକେ ଦହି କାକୁଡ଼ି ସାଲାଡ଼ ଦରକାର।
ଦେଲ ମୋ
ଗରମ ହବ।
ଆଉ ଟିକେ
ନହେଲେ
ଦହି ଏତିକି ସବୁ
ଥଣ୍ଡା ହେଇଯିବ, ଭଲ ଲାଗିବ।
ଆଉ ଇଏ ପଡ଼ିଲା ଦହି,
ପାଖରୁ।
ଏ ହେଉଛି ଦହି।
ଅଳ୍ପ ଅଳ୍ପ ଦବୁ। ଆଁ
ଖରିକା ଆସୁନି
ସେ ଗୋଟାଏ ଥାଳିରେ ଦିଟା ଆମର ହେଇଯିବ।
କଣ କହିଲା? ଏତେ ସବୁ ଖାଇବ କିଏ? ଗୋଟା ଖାଇପାରିବ?
ସେମିତି କ'ଣ ଦଉଛୁ?
ଭାଉଜ ଗୋଟେ ଗ୍ଲାସ ପିଇଥିଲା।
ଗୋଟା ସାଇଡ଼ରୁ କାଟିକି ଦେବେ।
ହାଲକାରେ ଭାଉଜ ଗୋଟେ ଗ୍ଲାସ ପିଇଥିଲା। ଗୋଟିଏ ଗ୍ଲାସ ପିଇବନି ମତେ କହିବୁ। ଗୋଟିଏ ଗ୍ଲାସ ଗୋଟେ ଗିଲାସ ପିଇଥିଲୁ।
ନାଇଁ,
ନାଇଁ, ଜମା ପିଇନା।
ସେ କଣ ଟୋଟାଲ ଦି ଗିଲାସ କେମିତି ହେଲା?
ପିଇଲେ ଏତିକି ନଥିଲା।
ସେ ଗିଲାସ ପିଇ ଦେଇଛି।
ଲୁଣ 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 ଦେ, ଏଇ ଲୁଣ
ତୁ ଆଉ ପିଇଦେଇଛୁ।
ନାଇଁ, ତୁ ତିନି ଲେଖା ହବା କଥା।
ଦେଲୁ ଚିଆଁ।
ହଁ।
ଭାଉଜ କଣ କଲା, ଏତିକି ପିଇଲା, ତାପରେ ପୁଣି ତାକୁ ଯାହାବି ଫୁଲ କରିଦେଲି,
ହୁଁ।
ଦେଲୁ।
ହଁ,
ଆଉ ଯେତିକି ଥିଲା ତୁ ନେଇଗଲୁ, ତାପରେ ସେ ପିଇଲାନି ଆଉ।
ଆଉ ନେବିନି ନା,
ତୁ ତାକୁ ନ ଡାକିବୁ, ତାକୁ
ଦଉନ ଟିକେ କାକୁଡ଼ି।
ଏଇଟା ହେଉଛି ଲୁଣ ପଇଲା ସ୍ୱାଦ ଅନୁସାରେ ଲୁଣ।
ପିଇଦଉନା ସେତିକି।
ତୁ ଅଧା ତାପରେ ଆଗ ପିଇଦେ, ତୁ
ପିଇଦବୁ, ଭଲ ପିଇବ ଜଣା ପଡୁନି ପେଟ ଜଣା ପଡିବ।
ମୁଁ ପିଇବିନି, ମୋ କର୍ଣ୍ଣମୂଳି ଗରମ ହେଇଗଲାଣି।
ହବନି କିଛି ଭାଇ, ସେ ପେଟ ଟିକେ ଥଣ୍ଡା ରହିବ, ଭଲ ହବ।
ମତେ ଦିଅ ନା, ମୋ କର୍ଣ୍ଣମୂଳି ଗରମ ହେଇଗଲାଣି।
ସେ ମୋତେ ଦେଇଦେ ତୁ।
ଦିଟା ଭାତ ଆଣିଦିଅ।
ଦେଲୁ ଭାତ ଦେଲୁ।
ଭାତ ଆଣ, ଆମେ ଖାଇଦେଇ ଆମେ ପଳେଇବୁ, ତମେ ଯେତେ ରାତି
ଦେ, ତୁ ତାକୁ ଯଦି ଉଠେଇବା କଥା ତା ଆଗରୁ ଉଠେଇ ଦେ, ପଦାରେ ରହିଲେ ଭିତରେ ଖାଇବ, ପିଇ ହବନି।
ହଁ, ହାତ କଣ ହେଲାଣି ଦେଇ
ଏକା ସାଙ୍ଗରେ ଟୋଟାଲ ପିଇଦେ।
ଏ ଦିଟା ଥାଳି କାଇଁ ଦଉଛୁ?
ଏଇଟା ହେଉଛି ଧନିଆ ପତ୍ର,
ଭାତ ଏତେ ଏତେ ଧୋଇ କିଏ ଖାଇବ?
ଭାତ ଖାଅ।
ଖାଇକି ଦିଟା।
ଏଇଟା ହେଉଛି ଧନିଆ
ଟୋକା ଗୁଡ଼ା ତମେ ହଁ ଦି ହାଣ୍ଡି ଖାଇଯିବ ବା।
ହଁ।
କଟା ହେଇକି ପଡୁଛି।
ଆମ ଗାଁରେ ଜଣକୁ ଡାକିନି ଟୋଟାଲ ପଳେଇଯାଉଛି।
ଖା ସେତିକି।
ସାଲୁଟ ଟିକେ ଦଉନା।
ଆଉ ଟିକେ ପିଅ।
ସେ ଭାଉଜ
ସାଲୁଟ ରେଡି ହଉଛି।
କିଏ
ସେଥିରେ ଢାଳ, ସିଏ ଏକାଥରେ
କିଏ? ମୋ କର୍ଣ୍ଣମୂଳି ମୁଣ୍ଡ ଗରମ ହେଇଗଲାଣି ବୁଝିଲି, ମରିବି ନା ତ ମାଧବ କହୁଛ।
ଆଜି ତମେ ଦି ଜଣ ଯାକ ଯିବ, ରୋଡ ଶୋ କରିବ, ଇଲେକ୍ସନ।
ବିଜେପି ଜିନ୍ଦାବାଦ।
ଏଇଟା ସାଲଡ଼ଟା
ବୋଉ ଏଇଟା
ଗୋଳା ହେଲା,
ଲେଗ ପିସ୍ଟା ତୋର ଉଠିବ।
ମୁଁ ଏଇଠି ଖାଇଦଉଛି ଯା।
ହଁ, ତାକୁ ଲେଗ ପିସ୍ଟା ଦେ।
ସାଲଡ଼ଟା ହେଇଗଲା। ଗୋଟେ ସ୍ପୁନ୍ ଆଇଲୁ, ଚାମଚ ଆଣି କାଳିଆ,
ଆଉ ସୁପ୍ ଦେଲୁନୁ? ଚିକେନ ଆଜି ସୁପ୍ ଟିକେ କରିବା କଥା ନା।
ବିରିୟାନୀ କଲର ନଥିଲା, ଆମକୁ ତ ଦେଇଯାଇଥାନ୍ତ।
ଚାମଚଟା ଆଣି ଦେଇଥିଲେ।
କଣ?
ବିରିୟାନୀ କଲର ତମର ଦେଖି।
ବନ୍ଦ କର, ଷ୍ଟପ୍ କର।
ମୁଁ ଆସିନି ଟିକେ ସରେଇ।
ଇଏ ଦୁଇ ଜଣ ବସିକି ଖାଉଛନ୍ତି, ତାଙ୍କ ସାଥିରେ କିଏ ଖାଉଛି ଦେଖ। ଏ ବିରିୟାନୀ ହେଇଛି, ଲେଗ୍ ପିସ୍
ଗୋଡ଼ ପିସ୍।
ବିରିୟାନୀ ଟେଷ୍ଟ କେମିତି ହେଇଛି?
ଭଲ।
ସୁପର।
ହଁ।
ସୁପର।
ଏ ଅନଉନୁ ଆଡ଼ୁ।
ସୁପର।
ସୁପର।
ମୁହଁ ଫୁହଁ ଏମିତି ସବୁ ଟିକେ।
ଆଙ୍ଗୁଠି ଦେଖାଉନି କ୍ୟାମେରା ପାଖକୁ।
ଢାଳିଲା ବେଳେ ଟିକେ ପାଖକୁ ଟିକେ ନେଇଯିବ। ଏ ଦେଖ, ଆମର ଏ
ଚାମଚଟା ଦେ, ଚାମଚଟା ଦେ।
ଏଇ, ପିତା।
ବିରିୟାନୀ କାଢ଼ିବା ପାଇଁ ଚାମଚଟା ଦଉନୁ।
ପିତା ହେଲେ ଭଲ ନୁହଁ। ପିତା ନାଗିଯିବ, ସେ ପିତା ହେଲେ ଭଲ।
ବାହାରିଲା ବିରିୟାନୀ।
ବାବା।
ଆଉ ସିଏ ଆସିଗଲା ଚିକେନ କଷା।
ଆଁ?
ଦେବା ସେଠି ସେଇ ବାଥରୁମରେ ପଇସା।
କଂଗ୍ରେସ ହାରିକି ସେ ବାଥରୁମରେ ପଶିଲା ନା କଣ ଲୁଚିକି?
ଖଡ଼ ଖଡ଼ କରନା।
ନାଇଁ ନାଇଁ, ଥାଉ ଥାଉ, ତମେ ପିଇବ ସବୁ। ଆଲୋ ପିଇ ପାରିବନି କାଇଁ?
ହଁ।
ଏ ସେତିକି ଥାଉ ବା।
ଆଲୋ କାପାସିଟି
କଣ ଆମର ଛଅଟା ହାତ ପଇସା ଦରକାର ନା କଣ?
ତଳେ ପଡ଼ିବ ଗୋଟେ ବି। ମୋତେ ଥାଳି ଦେଇଦିଅ।
କୋଉଠି ପାଟି କରୁଛୁ?
ଇଏ ମାନସ
ଏ କଡ଼ା ହେଇଗଲା ବିରିୟାନୀ।
ଶୁଖିଲା ଶୁଖିଲା
ମୋତେ ଥାଳି ଦେ।
ଆଉ ଇଏ ହଉଛି କଷା।
ବିରିୟାନୀ।
ଆଉ ଇଏ ହଉଛି ସାଲଡ। ସାଲଡ ଆଣ।
ଏ ସାଲାଡ ତ ଦହିଆ ଦହି ମୁଁ ଖାଇବିନି।
କଣ ସାଢ଼େ ବା ଅଲଗା ଥୁଆ ହେଇଛି।
ନାଇଁ, ଦହି ଖାଇବି।
ଇରେ ସାଢ଼େ ତୁ ନଉନୁ।
ଇଏ ଚିକେନ।
ଭାତ ଦିଅ, ଭାତ।
ଦିଅ ଇଏଟା।
ଚିକେନ।
ଆଣୁ ଆଉ ଗୋଟେ ପତ୍ର ସେଠୁ।
ଭଗବାନ, ଇଏ
ଦେ। ଏଇଟା ହଉଛି ସାଲଡ।
ମୋର
ସେମିତି କଡ଼ା ହେଇନି, ଗୋଟେ ସାଇଡରୁ କାଟିବ। ସେମିତି କାଟିଲେ ମାଂସ ହଉଛି। ତା କତିରେ ଅଛି ଆଣୁ ସେଠୁ।
କାଜୁ ଦେ, କିସମିସ ଦେ, ବଡି କମି ଯାଉଛି। ଆଉ ଦିଟା ଭାତ ଦେ, ବାସ୍। ଆଉ ଚିକେନ ଦେନା, ସେତିକି ବାସ୍ ବାସ୍। ଥାଉ ଥାଉ, ଆଉ ଦରକାର ନାହିଁ।
ସୁନା।
ରେ, ମୁଁ ତା ପାଇଁ ଶଳା ରଖିପାରିଲିନି।
ନାଇଁ, ମୋ ଦରକାର ନାହିଁ, ମୁଁ କାକୁଡ଼ି ଖାଇବି। ଆଉ ଦେ ନା, ଆଉ ଦେ ନା। କାଇଁ ଢାଳୁଛୁ?
ଖାଇବୁ ମାଂସ।
ସବୁ ଉଠେଇଦେବୁ ହେଲା କି? ସେ ବ୍ୟାଗ, କାକୁଡ଼ି ଫାକୁଡ଼ି ସବୁ ସାଇଡ୍ ଆମର।
ତୁମେ ସେ ଆଡ଼କୁ ବସ।
ଷ୍ଟପ୍ କରିଦିଅ, ଷ୍ଟପ୍ କରିଦିଅ।
सर देख, हम लोग इसी मेडिकल में आया है, आना क्लिनिक में। देखो मेरा बीवी का कैसा हाल हुआ है, उसका पूरा शरीर खराब हो गया और मेरा गर्दन भी टेढ़ा हो गया। और आप विश्वास नहीं जाओगे। देखो हमारा पीछे बड़े वो हॉस्पिटल है, आमा क्लिनिक, और ये हॉस्पिटल, और उसका पूरा हालत ख़राब, मेरा भी हालत ख़राब है। आपका पास है इसलिए वीडियो भेज रहा हूँ, आप देखना वीडियो। ମୁହଁ ଫୁଲେଇକି କ'ଣ ହେଇଛି ଦେଖ। ମେଡ଼ିସିନ ଆଣିକି ଆଇଲି ମେଡ଼ିକାଲ ଯାଇକି, ଦହି ଆଉ ବୁନ୍ଦି ଖାଉଛି। ଆଉ ଆଙ୍କୁ ବି ଜ୍ୱର, ତାଙ୍କୁ ବି ଜ୍ୱର, ସିଏ ବି ଖାଉଛନ୍ତି ଦହି ଆଉ ବୁନ୍ଦି। ଆମେ ବି ତାଙ୍କ ସାଥିରେ ହେଉଛି ଖାଇଦେଲୁ ଆଉ।
ତମେ ତ ଖାଇଦେବ ନାହିଁ, ଆମେ ତ ଖାଇଦେବା ଆଉ।
ହଁ, ନାଁକୁ ଖାଲି ଜ୍ୱର ଖାଇବେ ଆଉ। ଏମାନେ ଖାଇଯାଉଛନ୍ତି, ଆମକୁ ଟିକେ ପଚାରୁନାହାନ୍ତି ଖାଇବ କି ନାହିଁ।
ଆମ୍ବିଳା ଲାଗୁଛି।
କ'ଣ?
କ୍ଷୀର ପକେଇ ଦଉନା।
ହୁଁ, ବାସ୍।
ମୁଁ ଖାଇବି।
ମିଠା ଲାଗିବ ବି, ଏତେ ଥଣ୍ଡା ହବ।
ବେଶୀ ଖାଇବି। ସେତିକି ଖାନା।